ପ୍ରଥମେ ଦେଖିବା ମହାଭାରତ ଶୁଣିଲେ କଣ ମିଳେ?
ମିଳେ।
ଆପଣମାନଙ୍କର ବ୍ୟାସ ସୁନ୍ଦର କଥାଟିଏ କହିଲେ। ବ୍ୟାସ କଣ କହିଲେ?
କଣ?
କହିଲେ, ଭାରତ ସ୍ଫୁଟ ମାତ୍ରେଣ ଗଙ୍ଗା ସ୍ନାନେ ଚ ମାନବ। ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ବ୍ୟାସ କହିଲେ, ଭାରତ ସ୍ଫୁଟ ମାତ୍ରେଣ ଗଙ୍ଗା ସ୍ନାନେ ଚ ମାନବ।
ମାନବା।
ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ ମିଳେ, ମହାଭାରତ ଶୁଣିଲେ ସେତିକି ପୁଣ୍ୟ ମିଳିବ ରେ। ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ପ୍ରମୁଚ୍ୟତେ।
ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କଲେ ସର୍ବ ପାପ କ୍ଷୟ ହୁଏ।
ହୁଏ।
ହୁଏ ହୁଏ।
ଭଉଣୀ, ତମେ ଏତିକି ଜାଣିନ? ତମେ ପୁଣି ନଢେଇ ପାଲା ଗାଇବା ପାଇଁ ଆସିଛ। ଦେଖ ଦେଖ। ଛାଡ଼ିଛ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ସୁନ୍ଦର ପଦଟିଏ ଗାଇବା ପାଇଁ। ଜଣେ ଜଣକୁ ଦେଖୁଛି।
ଦେଖୁଛି।
କିଏ କାହାକୁ ଦେଖୁଛି?
କିଏ କାହାକୁ?
ତୃତୀୟ ପାଣ୍ଡବ ଅର୍ଜୁନ ଦଣ୍ଡି ବେଶ ଧାରଣ କରି ରାଜ୍ୟ ରାଜ୍ୟ ଭ୍ରମଣ କରି ନାଗରାଜାର ଝିଅ ଉଲୁପି ଉପରେ ନଜର ପଡିଯାଇଛି।
କରି ବାସ୍ ବାସ୍।
ଆରେ ଆରେ ଭଉଣୀ, ତମେ ଜାଣିନା ଯେ ସୁନ୍ଦର କଥା ଆଗକୁ ଅଛି।
ଆହୁରି ସୁନ୍ଦର ଅଛି।
ତୃତୀୟ ପାଣ୍ଡବ ଅର୍ଜୁନଙ୍କର ନଜର ପଡିଲା।
ହେ ହେ।
ଆସୁ ଗୋଟିଏ ପଦ ମୋ ବାପା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତମେ ଢିଙ୍କିକି କାଠ ଭଳିଆ ଭାବିଛ ପରା, ନାଇଁ? ଦେଖ ଦେଖ, ଗୋଟିଏ ପଦ, ସୁନ୍ଦର ପଦ। କହିଲେ, ସେ ଯାଇ ବଇଲା କେ ଭାଗ୍ୟ ହୋଇଲା
ବାବା।
ସର୍ବାଙ୍ଗ ବିଗିତ ଆଗତ, ଆଉ ସର୍ବାଙ୍ଗ
ଆଗତ ଆଗତ, ସର୍ବାଙ୍ଗ ବିଦିତ ଆଗତ।
ନାହିଁ ନଥିବେ ନହିବେ ଚିତ୍ରପଟେ।
ନାହିଁ ନଥିବେ ନହିବେ ଚିତ୍ରପଟେ।
ଦେଖିଲେ ମନର ପଶୁତ ଆରେ ଚନ୍ଦ୍ର ରେ, ଆରେ ଚନ୍ଦ୍ର ରେ, ତହି କଳେ ବହର ନିର୍ମିତ, ଆରେ ଚନ୍ଦ୍ର
ରେ, ଆରେ ଚନ୍ଦ୍ର ରେ।
ଯହି କଳେ ବହର ନିର୍ମିତ। ଦ୍ୱିତୀୟା ଚତୁର୍ଥୀ ଅଷ୍ଟମୀ ପୂର୍ଣ୍ଣିମା।
ଚତୁର୍ଥୀ ଅଷ୍ଟମୀ ପୂର୍ଣ୍ଣିମା।
ଚନ୍ଦ୍ର ଏକା ବେଳେ ଉଦିତ, ଆରେ ଚନ୍ଦ୍ର
ଆରେ ଚନ୍ଦ୍ର ରେ।
ଯହି କଳେ ବହର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜଣେ ଜଣକୁ ଦେଖୁଛି, ଜଣେ ଅପରିଚିତ ଝିଅକୁ ଅପରିଚିତ ପୁଅର ନଜର ପଡ଼ିଛି। ମୋ ଭଉଣୀ ମତେ ପଚାରିଥିଲେ, ଏଇଭଳିଆ ଗୋଟେ ପଦ ଗାଇବ।
ଗାଇବ।
ଏ ମୋ ଧନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ମୋ ଭଉଣୀ ନିଶ୍ଚିତ ଭାବରେ ଶୁଣୁଥିବେ। ଯାହା ପଚାରିଛି ଭଉଣୀ ଉତ୍ତର ଦଉଛନ୍ତି କି ନା? ତେଣୁ ଅର୍ଜୁନଙ୍କର ନଜର ପଡ଼ିଛି ଚିତ୍ରାଙ୍ଗଦା ଉପରେ। ଇଏ ଅର୍ଜୁନ ଦେଖି ଭାବୁଛନ୍ତି, ବିଧାତା ଯେତେବେଳେ ନିର୍ମାଣ କଲା, ସବୁ ଯାକ ଚନ୍ଦ୍ର ନେଇ ଏଇ ଝିଅ ମୁହଁରେ ରଖିଲା। ସବୁ ଯାକ ଚନ୍ଦ୍ର କଣ?
କେତେ ଚନ୍ଦ୍ର କି?
ଚନ୍ଦ୍ର ଆପଣମାନେ ସମସ୍ତେ କହିବେ। ଚନ୍ଦ୍ର ହେଲା ଗୋଟିଏ।
ଗୋଟେ।
କିନ୍ତୁ ଭଞ୍ଜ କହିଛନ୍ତି ଚନ୍ଦ୍ର ଚାରି। ଚନ୍ଦ୍ର ଚାରି କଣ?
ଚାରି ଚନ୍ଦ୍ର।
କଣ?
ନା, ଦ୍ୱିତୀୟା, ଚତୁର୍ଥୀ, ଅଷ୍ଟମୀ, ପୂର୍ଣ୍ଣିମା, ଚନ୍ଦ୍ର ଏକା ବେଳେ ଉଦିତ।
ପୂର୍ଣ୍ଣିମା। ଉଦିତ।
ଉଦିତ।
ତେଣୁ ଇଏ ଚାରିଟା ଯାକ ଚନ୍ଦ୍ର ଇଏ ଝିଅ ମୁହଁରେ ଅଛି।
ହେଲା।
ଝିଅ ମୁହଁରେ ଚନ୍ଦ୍ର ଅଛି।
ଚନ୍ଦ୍ର ଚାରି କଣ?
କଣ?
କୋଉଠି କୋଉ ଚନ୍ଦ୍ର ରହିଲା? ଆସନ୍ତୁ ଆଜ୍ଞା, ଗୋଟେ ଶ୍ଲୋକକୁ ଯିବା।
କୋଉ ଜାଗାରେ?
ଇଏ ହଉଛି ଲୋକକଳା ପାଲା।
ଲୋକକଳା।
ଯେଉଁ ପାଲାରେ ଶିକ୍ଷଣୀୟ କଥା ନାହିଁ,
ହେଲା।
ନାହିଁ।
ସେ ପାଲା କଣ ଭଉଣୀ ପାଲାରେ ଗଣନା କି?
ନା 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 ନା।
ଟିକେ ଦେଖା ଦେଖା ଦେଖା।
ଏଇ।
କହିବେ କିଏ?
କିଏ?
ମହାକବି କାଳିଦାସ କାବ୍ୟର ନାମ ହେଲା ଶୃଙ୍ଗାର ତିଳକ କାବ୍ୟ।
ହେଲା ହେଲା।
ଦାସ ପୁଅ କଣ କହିଲେ?
କଣ କହିଲେ?
ସେ କଣ କହୁଛନ୍ତି ମୋ ପୁଅ? କହିଲେ, ଅଧର ଦ୍ୱିତୀୟା ଚନ୍ଦ୍ର।